ସୋ ବହୁତ ଟାଇମ୍ରେ ମୋ ପାଖକୁ ପେସେଣ୍ଟ ଆସନ୍ତି ଆଉ ପଚାରନ୍ତି, ରୋବୋଟିକ୍ ନି ରିପ୍ଲେସମେଣ୍ଟ କ'ଣ, କେମିତି ହୁଏ, କାହାକୁ କରାଯାଏ, କେତେବେଳେ ହୁଏ, କ'ଣ କରାଯାଏ। ସୋ ଆଜି ମୁଁ ଏ ଏପିସୋଡ଼ରେ ଡିସ୍କସନ୍ କରିବି କି ରୋବୋଟିକ୍ ନି ରିପ୍ଲେସମେଣ୍ଟରେ ଆପଣ ଧର ମୋ ପାଖକୁ ଆସିଲେ, ତାହେଲେ ମୁଁ ଆପଣଙ୍କୁ କ'ଣ କହିବି ଏବଂ ଆପଣଙ୍କ ସାଙ୍ଗରେ ଆଗକୁ କ'ଣ ହେବ। I am Dr. Divya Singh Das, robotic knee replacement surgeon in Utkal Hospital, Bhubaneswar. ଗୋଟେ ପେସେଣ୍ଟ ଯେତେବେଳେ ମୋ ପାଖକୁ ଆସେ, ଭାବନ୍ତୁ ଆପଣ ଜଣେ ପେସେଣ୍ଟ, ଆପଣ ଆପଣଙ୍କ ମାଆଙ୍କୁ ଧରିକି ଆସିଛନ୍ତି ମୋ ପାଖରେ ରୋବୋଟିକ୍ ନି ରିପ୍ଲେସମେଣ୍ଟ ବିଷୟରେ କଥା ହେବାକୁ। ତ ଆପଣ ମୋ ଓପିଡ଼ିକୁ ଆସିଲେ ଆଣ୍ଡ ଆପଣ ଆସିଲା ପରେ ଆମେ ଫାଷ୍ଟ ଡିସ୍କସନ୍ କରୁ, ଆପଣଙ୍କ ଏକ୍ସରେ ଦେଖୁ। ଏକ୍ସରେ ଦେଖିଲା ପରେ ବେଳେବେଳେ ଆମେ ସ୍କାନୋଗ୍ରାମ ଦେଖୁ, ବେଳେବେଳେ ଆମେ ଆପଣଙ୍କ ଏମ୍ଆର୍ଆଇ ଦେଖୁ। ସେଥିରେ ସବୁ ଦେଖିଲା ପରେ ଧର ଆପଣ ଗ୍ରେଡ୍ 4 ଅଷ୍ଟିଓଆର୍ଥ୍ରାଇଟିସ୍ରେ ଇନଭଲ୍ଭ ଅଛନ୍ତି କିମ୍ବା ଗ୍ରେଡ୍ 4 ଅଷ୍ଟିଓଆର୍ଥ୍ରାଇଟିସ୍ ଆପଣଙ୍କୁ ହେଇଛି ଆପଣଙ୍କ ମାଆଙ୍କୁ, ତାହେଲେ ଆମେ ସେଇ ଜାଗାରେ କ'ଣ କରୁ? ଆପଣଙ୍କର ଫାଷ୍ଟରେ ଆମେ ଡିସ୍କସନ୍ କରୁ ନି ରିପ୍ଲେସମେଣ୍ଟ ବିଷୟରେ। ଦେଖନ୍ତୁ, ଯେତେବେଳେ ଆମେ ନି ରିପ୍ଲେସମେଣ୍ଟ ବେଳେ ଡିସ୍କସନ୍ କରୁ କିମ୍ବା ରୋବୋଟିକ୍ ନି ରିପ୍ଲେସମେଣ୍ଟ ବିଷୟରେ ଡିସ୍କସନ୍ କରୁ, ଫାଷ୍ଟ ଆମେ ଜାଣୁ କି ଆପଣଙ୍କ ମାଆଙ୍କର ଡାଇବେଟିସ୍ ଅଛି କିମ୍ବା ବ୍ଲଡ଼ ପ୍ରେସର ଅଛି କିମ୍ବା ଥାଇରଏଡ଼ ପ୍ରୋବ୍ଲେମ୍ ଅଛି କିମ୍ବା ଆଉ କୌଣସି ପ୍ରକାର ପ୍ରୋବ୍ଲେମ୍ ଅଛି କି। ଧର ଆପଣ ସେଥିରେ କୌଣସି ପ୍ରକାର ମେଡ଼ିସିନ ନେଉଛନ୍ତି କି। ଧର ଆପଣ ମେଡ଼ିସିନ ନେଉନାହାନ୍ତି, ହଠାତ୍ କରି ଆପଣ ଆସିଛନ୍ତି, କିଛି ବ୍ୟସ୍ତ ହେବାର ନାହିଁ। ଆପଣ ହଠାତ୍ କରି ଆସିଛନ୍ତି, ଆପଣ ବ୍ଲଡ଼ ଟେଷ୍ଟ କରାଗଲା। ବ୍ଲଡ଼ ଟେଷ୍ଟ କଲା ପରେ ଜଣାପଡ଼ିଲା କି ଆପଣଙ୍କ ମା ଜଣେ ଅନନୋନ୍ ଡାଇବେଟିସ୍, ଯେଉଁ ଆଜି ପର୍ଯ୍ୟନ୍ତ କେବେ ଚେକଅପ୍ କରିନାହାନ୍ତି, କିନ୍ତୁ ହଠାତ୍ ଧରା ପଡ଼ିଲେ। ତ କିଛି ଟେନସନ୍ ନେବାର ନାହିଁ। ଆମର ଯିଏ ଏଣ୍ଡୋକ୍ରାଇନୋଲୋଜିଷ୍ଟ ଅଛନ୍ତି, ଆମେ ତାଙ୍କ ପାଖକୁ ପଠାଉ ଏବଂ ଆପଣଙ୍କର ସୁଗାରଟାକୁ କଣ୍ଟ୍ରୋଲ କରୁ। କଣ୍ଟ୍ରୋଲ କରିବା ମାନେ ନୁହଁ କି ଆପଣଙ୍କୁ ଆଡ଼ମିସନ୍ କରିକି କଣ୍ଟ୍ରୋଲ କରାଯିବ। ଆପଣଙ୍କୁ କିଛି ମେଡ଼ିସିନ ଦିଆଗଲା ଏବଂ ଆପଣଙ୍କୁ ଗୋଟେ ଡେଟ୍ ଦିଆଯାଏ କି ଏଇ ଡେଟ୍ରେ ଆସିକି ପୁଣି 7-8 ଦିନ ପରେ ମୋତେ ଆସିକି ଦେଖା କରିବା, ଆମେ ଡିସ୍କସନ୍ କରିବା କ'ଣ ହେଉଛି। ଧର ଆପଣଙ୍କର ସୁଗର ଲେବୁଲ୍, ବ୍ଲଡ଼ ପ୍ରେସର କିମ୍ବା ଥାଇରଏଡ଼ ପ୍ରୋବ୍ଲେମ୍ ଯାହା ବି ଅଛି, ସବୁ ନର୍ମାଲ୍ ଅଛି କି ଆପଣଙ୍କର ଏଗୁଡ଼ା ସବୁ କିଛି ନାହିଁ, ତାହେଲେ ଆମେ କ'ଣ କରୁ? ପେସେଣ୍ଟଙ୍କର ସବୁ ବ୍ଲଡ଼ ଟେଷ୍ଟ କରିସାରିଲା ପରେ, କାର୍ଡ଼ିଓଲୋଜି ଚେକଅପ୍ କରିସାରିଲା ପରେ ଆମେ ଗୋଟେ ପ୍ରି ଆନେସ୍ଥେଟିକ୍ ଚେକଅପ୍ ପାଇଁ ଆପଣଙ୍କୁ ପଠାଉ, ଯେଉଁଟାକୁ କୁହନ୍ତି ପିଏସ୍ସି। ସେଥିରେ କ'ଣ ହୁଏ, ଯିଏ ଆପଣଙ୍କୁ ଆନେସ୍ଥେସିଆ ଯିବ, ଯିଏ ଅଣ୍ଟାରେ ଆପଣଙ୍କ ଆନେସ୍ଥେସିଆ ଦେବେ, ଏଇ ଅପରେସନଟି ଅଣ୍ଟାରେ ଆନେସ୍ଥେସିଆ ଦେଇକି କରାଯାଏ। ତ ସେମାନେ କ'ଣ କରନ୍ତି? ଗୋଟେ ଚେକଅପ୍ କରନ୍ତି ଏବଂ ସେମାନେ ଗୋଟେ ଥମ୍ସଅପ୍ କରନ୍ତି କି ହଁ, ଆପଣ ଅପରେସନ୍ ହେବାର ଲାୟକ ଅଛନ୍ତି, ଆପଣ ଫିଟ୍ ଅଛନ୍ତି to go for a operation. ତ ଯେତିକି ହେଇସାରିଲା ପରେ ଆପଣଙ୍କୁ ଆମେ କ'ଣ କରୁ? ଯେଉଁଦିନ ଆମର ଅପରେସନ୍ ଥାଏ, ତା ଆଗ ଦିନ ରାତିରେ ମୁଁ ଆପଣଙ୍କୁ ଗୋଟେ ଡେଟ୍ ଦିଏ ଏବଂ ତା ଆଗ ଦିନ ରାତିରେ ମୁଁ ଆପଣଙ୍କୁ କୁହେ, ଆସିକି ଆପଣ ଆଡ଼ମିସନ୍ ହୁଅନ୍ତୁ। ତ ଆପଣ ଆସିକି କ'ଣ କଲେ? ତା ଆଗ ଦିନ ରାତିରେ ମୋ ପାଖରେ ଆସିକି ଆଡ଼ମିସନ୍ ହେଲେ। ଆମର ଯିଏ ଡକ୍ଟର୍ସ ଅଛନ୍ତି, ଯିଏ ଆମର ସେଇଦିନ ରାତିରେ ଡକ୍ଟର ଥାନ୍ତି, ସେମାନେ ଆପଣଙ୍କ ନର୍ମାଲ ଚେକଅପ୍ କରନ୍ତି ଏବଂ ଆପଣଙ୍କୁ ଭଲ ଭାବରେ ଶୋଇବାକୁ କୁହନ୍ତି। ରାତି 12ଟା ପରେ କିଛି ଖାଇବାକୁ ମନା କରନ୍ତି। କ'ଣ ପାଇଁ? ଆମେ ନି ରିପ୍ଲେସମେଣ୍ଟ ସବୁବେଳେ ଟ୍ରାଏ କରୁ କି ସକାଳ ଫାଷ୍ଟ କେସ୍ କରିବାକୁ। ଯେତେ ସବୁ କେସେସ୍ ଥାଏ, ଫାଷ୍ଟ ନି ରିପ୍ଲେସମେଣ୍ଟ ସାରିଦେବାକୁ ଚେଷ୍ଟା କରୁ ଆମେ କିମ୍ବା କୌଣସି ପ୍ରକାର ରିପ୍ଲେସମେଣ୍ଟ ସାରିବାକୁ ଚେଷ୍ଟା କରୁ। ତ ତା ପରଦିନ ସକାଳେ ଆପଣ 6ଟା ବେଳୁ ଉଠିଲେ, ଆପଣଙ୍କୁ କିଛି ପରିମାଣରେ ଯାହା ବି ଔଷଧର, ଆପଣ ବ୍ଲଡ଼ ପ୍ରେସର ରୋଗ ଅଛି, ତାର ବ୍ଲଡ଼ ପ୍ରେସର ମେଡ଼ିସିନ ଦିଆଗଲା। ତ ମେଡ଼ିସିନ ଦେଇ ସାରିଲା ପରେ ଆପଣଙ୍କୁ କ'ଣ କରାଗଲା? ଠିକ୍ ସକାଳ 7ଟା 7:30 ବେଳେ ଆପଣଙ୍କୁ ଆମେ ଅପରେସନ୍ ଥିଏଟରକୁ ଟ୍ରାନ୍ସଫର୍ କରିଥାଉ। ତ ଅପରେସନ୍ ଥିଏଟରକୁ ଟ୍ରାନ୍ସଫର୍ କଲା ପରେ ସେଇଠି ଗୋଟେ ଅଛି ପ୍ରି ଅପ୍ ଏରିଆ, ମାନେ ଅପରେସନର ପୂର୍ବ ଭାଗ, ପ୍ରି ଅପ୍ ଏରିଆ। ସେ ପ୍ରି ଅପ୍ ଏରିଆରେ ଆପଣଙ୍କୁ ସେଇଠି ଶୁଆଯାଏ, ସେଇଠି ରଖାଯାଏ ଏବଂ ଆମର ଯିଏ ଆନେସ୍ଥେସିଷ୍ଟ ଅଛନ୍ତି ଆଣ୍ଡ ତାଙ୍କର ଯେଉଁ ଟେକ୍ନିସିଆନ୍ ଥାନ୍ତି, ସେମାନେ ଆସିକି ଆପଣଙ୍କ ବ୍ଲଡ଼ ପ୍ରେସର ଚେକ୍ କରିବାଠୁ ନେଇକି ଆପଣ କେମିତି ଅଛନ୍ତି, କ'ଣ କରୁଛନ୍ତି, ଭଲ ଅଛନ୍ତି କି ନାହିଁ, ରାତିରେ ଠିକ୍ସେ ଶୋଇଥିଲେ କି ନାହିଁ, ସେମାନେ ସବୁ ଚେକଅପ୍ କରନ୍ତି। ତ ଏତିକି ଚେକଅପ୍ ହେଇସାରିଲା ପରେ ଆମର ଯିଏ ଆନେସ୍ଥେସିଆ ଡକ୍ଟର ଥାନ୍ତି, ସିଏ ଆସିକି ଆପଣଙ୍କୁ ଆଉଥରେ ଦେଖନ୍ତି କି ଆପଣ ଆଜି ଫିଟ୍ ଅଛନ୍ତି ନା ନାହିଁ ଅପରେସନ୍ ପାଇଁ, ଆପଣ ବ୍ଲଡ଼ ପ୍ରେସର ରେଗୁଲାର ଅଛି ନା ନାହିଁ, ଆପଣ ପଲ୍ସ ରେଗୁଲାର ଅଛନ୍ତି, ଆପଣ ପ୍ୟାନିକ୍ କରୁନାହାନ୍ତି, ଆପଣ ଡରି ନାହାନ୍ତି। ସେ ଆପଣଙ୍କୁ ଚେଷ୍ଟା କରନ୍ତି କି ଭଲସେ ଆପଣ କେମିତି ଆପଣ ଡରିବେନି, ସେଟା କରାଯାଏ। କରିସାରିଲା ପରେ ଆପଣ କ'ଣ କରାଯାଏ? ଏରାଉଣ୍ଡ ଧର ଆପଣ 7:30ରୁ ଆସିଛନ୍ତି, ତ ଏରାଉଣ୍ଡ 8:30 ଆପଣଙ୍କୁ କ'ଣ କରାଯାଏ? ଆମର ଯେଉଁ ଅପରେସନ୍ ଥିଏଟରରେ ଯେଉଁ ଟେବୁଲ୍, ଯେଉଁଠି ଅପରେସନ୍ ହେବ, ସେଇଠି ଆପଣଙ୍କୁ ନିଆଯାଏ। ସେଠି ନେଲା ପରେ ଆମର ଯିଏ ଆନେସ୍ଥେସିଆ ଆପଣଙ୍କ ଅଣ୍ଟାରେ ଗୋଟେ ଆନେସ୍ଥେସିଆ ଦେଇଥାନ୍ତି। ଆନେସ୍ଥେସିଆ ଦେଲା ପରେ ଆପଣଙ୍କର ଅଣ୍ଟାଟାର ତଳ ପଟକୁ ସବୁ ନିସ୍ତେଜ ହେଇଯାଏ, ସେଥିରେ ଆପଣ ଆଉ କିଛି ଜାଣିପାରିବେ ନାହିଁ। ତାପରେ ଆମ ଟିମ୍ରୁ ଯିଏ ବି ଅଛନ୍ତି, ଯିଏ ଆମର ଅର୍ଥୋପେଡ଼ିକ୍ ଟିମ୍ର ଯିଏ ଅଛନ୍ତି, ସେମାନେ ସବୁ ଆସିଥାନ୍ତି ଆପଣଙ୍କର ଆଣ୍ଡ ମୋର ଜୁନିୟର ଡକ୍ଟର୍ସ ମାନେ ଆସନ୍ତି, ଆପଣଙ୍କ ଗୋଡ଼କୁ ସଫା କରିବାଠୁ ନେଇକି, ଆପଣଙ୍କୁ କ୍ୟାଥେଟର ଦେବାଠୁ ନେଇକି, ଆପଣଙ୍କର ଯେତେ ପ୍ରକାର ସଫାସୁତୁରା, ଯେତେ ସବୁ ଆପଣଙ୍କ ଯେଉଁ ଅପରେସନ୍ ହେବ, ତାକୁ ସଫା କରିକି ତାକୁ ଘୋଡ଼େଇବାକୁ ଚେଷ୍ଟା କରନ୍ତି। ତାକୁ କୁହନ୍ତି ପେଣ୍ଟିଂ ଆଣ୍ଡ ଡ୍ରେପିଂ। ଏତିକି ଜିନିଷ ହେଲା ପରେ ସେଟା ପାଖାପାଖି 10ଟାରୁ 10ଟା 15 ହେଇଯାଏ କିମ୍ବା 10:30 ବାଜିଯାଏ। ହଁ, ତ ତାପରେ ମୋର କାମ ଷ୍ଟାର୍ଟ ହୁଏ। ସେତେବେଳେ ମୁଁ ଆସେ, ଏଣ୍ଟ୍ରି କରେ। ସେତେବେଳେ ଆମର ଯେଉଁ ରୋବୋଟିକ୍ ଯେଉଁ ସର୍ଜରୀ, ଯେଉଁ ରୋବୋଟିକ୍ ଆର୍ମଟି ଥାଏ, ସିଏ ବି ରେଡ଼ି ହେଇକି ଥାଏ। ସେଥିରେ ମୁଁ ଆସିଲା ପରେ ଆପଣଙ୍କର ଗୋଡ଼ରେ ଇନସିଜନ୍ ଦିଏ ଏବଂ ଆପଣଙ୍କ ଗୋଡ଼ର ଗୋଟେ ମୋ ପାଖରେ ଗୋଟେ ସ୍ପେଶାଲ ପେନ୍ ଭଳିଆ ଥାଏ, ସେଟାକୁ ଆରେ ପେନ୍ ବୋଲି କୁହନ୍ତି। ସେଥିରେ ମୁଁ ଆପଣଙ୍କ ଆଣ୍ଠୁର ଗୋଟେ ପୁରା ଟୋଟାଲି 3D ଡିଜାଇନଟାକୁ ଗୋଟେ କମ୍ପ୍ୟୁଟରକୁ ପଠେଇଦିଏ, ରୋବୋଟକୁ ଗୋଟେ କପି କରିକି ପଠେଇଦିଏ। ମାନେ ସେଠୁ ଡାଇଗ୍ରାମ ଡ୍ରଇଂ କଲା ଭଳିଆ ଡାଇଗ୍ରାମ କରିକି ତାକୁ ମୁଁ ପଠେଇଦିଏ। ପଠେଇ ସାରିଲା ପରେ ସେଠି ଗୋଟେ ଆପଣଙ୍କର ଆଣ୍ଠୁର ହୁବହୁ 3D mapping ହେଇକି ଆସିଯାଏ। ସେଟାକୁ 3D mapping ବୋଲି କୁହାଯାଏ। ସେଠି ଗୋଟେ ମ୍ୟାପିଂ ହେଇକି ଆପଣଙ୍କର ଆଣ୍ଠୁର ପୁରା କପି ପେଷ୍ଟ ହେଇକି ଆସିଗଲା। ଆଗରୁ କ'ଣ ହେଉଥିଲା, କନଭେନ୍ସନାଲ ମେଥଡ଼ରେ ସେଇ ଜିନିଷଟା କ'ଣ ହେଉଥିଲା ନା, ଆମେ ଯେତେବେଳେ ବି ପ୍ରୋବ୍ଲେମ୍ ହେଉଥିଲା, ଯେତେବେଳେ କଟ୍ ନେଉଥିଲୁ, ସେଟା ଆମେ ଡାଇରେକ୍ଟଲି ସେଇଠି କରୁଥିଲୁ। କିନ୍ତୁ ଏବେ କ'ଣ ହେଲା, 3D mapping କରିକି ଯେଉଁଟା ଆମ କମ୍ପ୍ୟୁଟରକୁ ଗଲା, ସେଥିରେ ମୁଁ ଆପଣଙ୍କର ପରମୁଟେସନ୍ କମ୍ବିନେସନ୍ କରିକି ଯେଉଁଟା ଆପଣଙ୍କ ପାଇଁ ବେଷ୍ଟ ନି, ଯେଉଁଟା ଆପଣଙ୍କ ପାଇଁ ବେଷ୍ଟ ହେବ, ଯେଉଁଟାକି ଆପଣଙ୍କ ଟେଲର ମେଡ଼୍ ଆଣ୍ଠୁ, ଯେଉଁଟାକି ଆପଣଙ୍କୁ ବେଷ୍ଟ ହେଇପାରିବ, ତାକୁ ମୁଁ ସେଇଠି ତିଆରି କରେ। ସେଇଠି ମୁଁ କମ୍ପ୍ୟୁଟର ସାଙ୍ଗରେ, ତାଙ୍କ ସାଙ୍ଗରେ କମ୍ପ୍ୟୁଟରରେ କରିବାକୁ ପଡ଼େ, ସେଇ ଜିନିଷଟାକୁ ମେସିନ୍ରେ କରିବାକୁ ପଡ଼େ। କରିସାରିଲା ପରେ ମୁଁ କ'ଣ କରେ, ପୁଣି ଆସିକି ଆପଣଙ୍କ ଆଣ୍ଠୁ ଉପରେ ଯେଉଁ ଟାଇପ୍ର କଟ୍ ନେବା କଥା କଟ୍ ନିଏ ଏବଂ କଟ୍ ନେଲା ପରେ ଆମେ ଆପଣଙ୍କ ଆଣ୍ଠୁଟାକୁ ପୁଣି ଆଉ ଥରେ ସଫା କରୁ ଏବଂ ବିଭିନ୍ନ ପ୍ରକାର ସିମେଣ୍ଟ ଅଛି, ଆଜିକାଲି ଅନସିମେଣ୍ଟେଡ଼ ବି ୟୁଜ୍ କରୁଛୁ ଆମେ। ସିମେଣ୍ଟ ଲଗେଇକି ଆମେ କ'ଣ କରୁ, ଆପଣଙ୍କ ନୂଆ ଆଣ୍ଠୁଟି ଲଗେଇଥାଉ। ନୂଆ ଆଣ୍ଠୁଟି ଲଗେଇ ସାରିଲା ପରେ ପୁଣି ସଫା କରାଯାଏ। ତାପରେ ଆମେ କ'ଣ କରୁ, ଷ୍ଟିଚ୍ କରୁ। ଷ୍ଟିଚ୍ କରିସାରିଲା ପରେ ଆମେ ସବୁବେଳେ ଆମେ ଯେଉଁ ଆଣ୍ଠୁରେ ଅପରେସନ୍ କରୁ, ଆମେ ବାହାର ପଟେ ଷ୍ଟିଚ୍ ଦେବାକୁ ଚେଷ୍ଟା କରୁନାହିଁ। ଆମେ ସବୁବେଳେ ଇଣ୍ଟରନାଲ୍ ଷ୍ଟିଚେସ୍ ଦେଉ କି ଆଟଲିଷ୍ଟ ପେସେଣ୍ଟ ଅପରେସନ୍ ପରେ ଆଉ କଷ୍ଟ ନ ପାଉ କି ଆଉ ଥରେ ଷ୍ଟିଚ୍ କାଟିଲା ବେଳକୁ କଷ୍ଟ ନ ପାଉ। ଏତିକି ହେଇସାରିଲା ପରେ ଆପଣଙ୍କୁ କ'ଣ କରାଯାଏ, ସଫାସୁତୁରା ଡ୍ରେସିଂ ହେଇଗଲା ପରେ, ଭାବନ୍ତୁ ଆପଣଙ୍କ ଗୋଟେ ନି ରିପ୍ଲେସମେଣ୍ଟ ହେଇଛି, ତ ନି ରିପ୍ଲେସମେଣ୍ଟଟା ହେଉଛି ଓନ୍ଲି 45 ମିନିଟ୍ରୁ 30ରୁ 45 ମିନିଟ୍। କିନ୍ତୁ ଏଇ ସବୁ ପ୍ରୋସିଜର୍ ହେଲା ପରେ ଆପଣଙ୍କୁ ପାଖାପାଖି 11:30 ବେଳେ, 11:30, ଭାବନ୍ତୁ ଆପଣ ଆସିଛନ୍ତି 8:30, 10:30ରେ ସର୍ଜରୀ ଷ୍ଟାର୍ଟ ହେଲା, 11:30 ବେଳକୁ ଆପଣଙ୍କ ଷ୍ଟିଚ୍ ଫିଚ୍ ଲାଗିକି ଆପଣ ଟ୍ରାନ୍ସଫର୍ ହେଇଗଲେ ପୋଷ୍ଟ ଅପ୍ ଏରିଆ। ଯେମିତି ପ୍ରି ଅପ୍ ଏରିଆ ଅଛି, ସେମିତି ପୋଷ୍ଟ ଅପ୍ ଏରିଆ। ପୋଷ୍ଟ ଅପ୍ ଏରିଆରେ ଆମକୁ କିଛି ଦେରି ପାଇଁ ରଖାଯାଏ, କାରଣ ଆପଣଙ୍କ ଅପରେସନ୍ ସରିଛି, ତ ଜଣେ ଡକ୍ଟରଙ୍କ ଅବଜରଭେସନରେ ରଖାଯାଏ। ସେଇ ଭିତରେ ଆପଣଙ୍କ ଫ୍ୟାମିଲିରୁ କେଉଁ ଜଣେ ଲୋକଙ୍କୁ ଡକାଯାଏ। ଡକେଇକି ଆପଣଙ୍କୁ ଦେଖେଇ ଦିଆଯାଏ କି ଆପଣ ଠିକ୍ ଅଛନ୍ତି, ଭଲ ଅଛନ୍ତି, ଆପଣ କେମିତି ଫିଲ୍ କରୁଛନ୍ତି, ତାଙ୍କ ସାଙ୍ଗରେ କଥା ହୁଅନ୍ତି। ତାପରେ ଆମେ ଧର ଦେଖିଲୁ ଆପଣ ପୁରା ପରଫେକ୍ଟ ଅଛନ୍ତି, ତ ଆରାଉଣ୍ଡ 12 ଓ କ୍ଲକ୍ ଆମେ ଆପଣଙ୍କୁ ଆପଣଙ୍କ ରୁମ୍କୁ ଟ୍ରାନ୍ସଫର୍ କରିଦେଇଥାଉ। ରୁମ୍କୁ ଟ୍ରାନ୍ସଫର୍ କରିଦେଲା ପରେ ତାପରେ କ'ଣ ହୁଏ, ମୁଁ ସବୁବେଳେ କହିଛି 20% is surgery, 80% is rehab. ତ ଆମର ଠିକ୍ ସନ୍ଧ୍ୟା 4ଟା 4:30 ବେଳେ ଆମର ଯିଏ ଫିଜିଓଥେରାପିଷ୍ଟ ଥାନ୍ତି, ସିଏ ଆସିକି ପହଞ୍ଚି ଯାଆନ୍ତି ଏବଂ ଆପଣଙ୍କର ଫିଜିଓଥେରାପି, ଆପଣଙ୍କୁ ଆଟଲିଷ୍ଟ ଛିଡ଼ା କରିବା, ଆଣ୍ଠୁ ବଙ୍କା କରିବା, ଚଲେଇବା ଶିଖେଇଥାନ୍ତି। ଏବଂ ସେକେଣ୍ଡ ଡେରୁ ଆମେ ଆପଣଙ୍କୁ ଚେଷ୍ଟା କରୁ କି ଆପଣଙ୍କର ସେଠି ନିତ୍ୟକର୍ମ, ଯେମିତି କମୋଡ଼ ପାଇଖାନାରେ ବସିବା ହସ୍ପିଟାଲରେ, ଆପଣ ବାରଣ୍ଡାରେ ଚାଲିବା, ସିଡ଼ି ଉପର ତଳ ହେବା କରିପାରନ୍ତୁ। ଏତିକି ଜିନିଷ ହେଲା ପରେ ଆମେ ଧର ଆପଣ ଦେଖିଲୁ କି ଆପଣ କମ୍ଫର୍ଟେବୁଲ୍ ଅଛନ୍ତି, ତାହେଲେ ଡେ 3ରେ ଆମେ କ'ଣ କରୁ, ପେସେଣ୍ଟକୁ ଡିସଚାର୍ଜ କରିଥାଉ। ଏବଂ ସେଇଥିରେ ଯେଉଁ ଡିସଚାର୍ଜ କରେ, ଡିସଚାର୍ଜ ଦିନ ଗୋଟେ ଡ୍ରେସିଂ ହୁଏ ଏବଂ ମୁଁ ପେସେଣ୍ଟକୁ କହିଥାଏ, ଡେ 14, ମାନେ ଅପରେସନର 14 ଦିନ ପରେ ମୋତେ ଆସିକି ଦେଖା କରନ୍ତୁ। ତା ମଝିରେ କୌଣସି ଡ୍ରେସିଂ ଦରକାର ପଡ଼େ ନାହିଁ। କୌଣସି ଜାଗାରେ କେବେ ଅସୁବିଧା ହେଲେ ମେ ବି ଗୋଟେ ଡ୍ରେସିଂ ଦରକାର ପଡ଼ିବ, କିନ୍ତୁ almost all of the time ଆମେ ଡ୍ରେସିଂ କରୁନାହୁଁ। ତ ଆପଣ ଘରକୁ ଗଲା ପରେ ଆମର ଯେଉଁ ରିହାବ୍ ଟିମ୍ରୁ ଯିଏ ବି ଆମ ରିହାବ୍ ଟିମ୍ ହଉ, ଆମ ରିହାବ୍ ଟିମ୍ରୁ ନିଜେ ଆମ ରିହାବ୍ ଟିମ୍ର ପିଲା ହୁଅନ୍ତୁ, ଯିଏ ଫିଜିଓଥେରାପିଷ୍ଟ ଆମର ଫିଜିଓଥେରାପିଷ୍ଟ ହୁଅନ୍ତୁ, କିମ୍ବା ଆପଣ ଯେଉଁ ଫିଜିଓଥେରାପିଷ୍ଟ ଆପଣଙ୍କ ଚିହ୍ନା ଅଛନ୍ତି, ତାଙ୍କ ସାଙ୍ଗରେ ଆମେ କଣ୍ଟାକ୍ଟରେ ରହୁ ଏବଂ ଆପଣଙ୍କର ଫିଜିଓଥେରାପିଟି ଷ୍ଟାର୍ଟ ହେଇଥାଏ। ଏହି ଯେଉଁ ଷ୍ଟାର୍ଟିଂର 14 ଦିନ ଫିଜିଓଥେରାପି is very important. ଆଉ ସେଇ ଇମ୍ପୋର୍ଟାଣ୍ଟ ଫିଜିଓଥେରାପିଟାରେ ଆମ ଅଣ୍ଡର କଣ୍ଟ୍ରୋଲ, ଆମର ସୁପରଭିଜନରେ ଆମେ ସବୁବେଳେ ଚେଷ୍ଟା କରୁ କରିବାକୁ। ତ ସେତେବେଳେ ଆପଣଙ୍କର ଯେଉଁ physiotherapy, according to your age, according to your weight, ଆମ ଫିଜିଓଥେରାପିଟା ମେ ବି ଟିକେ ପ୍ରୋଲଙ୍ଗ ହେଇପାରେ। ମେ ବି ଧର ନର୍ମାଲ ପେସେଣ୍ଟ ଯେଉଁମାନେ ଥାଆନ୍ତି, ତାଙ୍କୁ 14ରୁ 15 ଦିନରେ ହିଁ ସେମାନେ ରେଡ଼ି ହେଇଯାଆନ୍ତି। ତାପରେ କ'ଣ କରୁ ଆମେ, ଏତିକି ଫିଜିଓଥେରାପି ସରିଲା ପରେ ଆପଣ ଯେମିତି ଥିଲେ ସେମିତି, ଆପଣଙ୍କର ଯେଉଁ ପ୍ରିଭିୟସ୍ ଅବସ୍ଥା ଥିଲେ 5 ବର୍ଷ ତଳେ, ସେମିତି ଆପଣ ଫେରି ଆସିପାରନ୍ତି। କିନ୍ତୁ ମାଇନର ଡିଫିକଲ୍ଟି, ମାଇନର ଟିକେ ଟିକେ କଷ୍ଟ ରହିବା, ସେଇଟା ହେଉଛି ସ୍ୱାଭାବିକ। କ'ଣ ପାଇଁ ଗୋଟେ ଏତେ ବଡ଼ ସର୍ଜରୀ ହେଇଛି। ତ ସେତେବେଳେ ଆମେ ପେସେଣ୍ଟକୁ ଆଡ଼ଭାଇସ୍ କରୁ କି ଟିକେ ଆଇସ୍ ପ୍ୟାକ୍ ଦିଅନ୍ତୁ ଏବଂ ଆଇସ୍ ପ୍ୟାକ୍ ଦେଖିକି ନିଜେ ଯେଉଁ ଛୋଟ ମୋଟ ଏକ୍ସରସାଇଜ୍ କରିବା ଷ୍ଟାର୍ଟ କରନ୍ତୁ। ଏତିକି ସରିଲା ପରେ ଆମେ 45 ଦିନ ପରେ, ଯେମିତି 15 ଦିନ ପରେ, ଯେମିତି 14ରୁ 15 ଦିନ ପରେ ଥରେ ଡାକିଥିଲି, ତାପରେ ସେଇଠୁ 30 ଦିନ ପରେ ମୁଁ ଆଉ ଥରେ ଡାକେ, ଯେଉଁଟାକି ଟୋଟାଲ୍ 45 ଦିନ from the day of surgery। ସେଦିନ ଆପଣ ଆସିଲା ପରେ ମୁଁ ଧର ଦେଖିଲି ଆପଣ ପ୍ରପର୍ ରିହାବ୍ କରିଛନ୍ତି, ପ୍ରପର୍ ଠିକ୍ ଠାକ୍ ଚାଲୁଛନ୍ତି, ସବୁକିଛି କରୁଛନ୍ତି, ମୁଁ ଆପଣଙ୍କୁ normally morning walk, evening walk ଏବଂ ଆପଣଙ୍କର ଯେଉଁ ଅପରେସନ୍ ନ କରିକି ଯେଉଁ ଆଣ୍ଠୁ କଷ୍ଟ ପାଇକି ଆପଣ ଯେମିତି ଓଜନ ବଢ଼ିଯାଇଥିଲା, ସେ ଓଜନଟାକୁ କମେଇବାକୁ ଆଡ଼ଭାଇସ୍ କରେ ଏବଂ ଆକୁ ମର୍ଣ୍ଣିଂ ୱାକ୍ ଆଣ୍ଡ ଇଭିନିଂ walk ପାଇଁ ଏଲାଉ କରିଦେଇଥାଏ। ତ ଏଇଟା ହେଉଛି ଗୋଟେ ଟୋଟାଲ୍ ପ୍ରୋସେସ୍ ଯେଉଁଥିରେ ଆମେ ଗୋଟେ ପେସେଣ୍ଟର ନି ରିପ୍ଲେସମେଣ୍ଟରେ ଯାଉ। ଧର ତାଠୁ ବି ବେଶୀ କିଛି ଆପଣ ଡାଉଟ୍ ଅଛି, କିଛି ବୁଝିବାକୁ ଚାହୁଁଛନ୍ତି, you can contact me. I am giving my number over here and ହ୍ୱାଟ୍ସଆପ୍ରେ କିମ୍ବା ଆପଣ କଲ୍ରେ ମୋତେ କଲ୍ କରିକି ପଚାରି ପାରନ୍ତି। ଆଉ କିଛି ଧର ଡାଉଟ୍ସ ଅଛି, ଆମର ଷ୍ଟାଫ୍ ବି ଅଛନ୍ତି, ତାଙ୍କ ସାଙ୍ଗରେ ବି କଥା ହେଇପାରନ୍ତି। Thank you.